ଜୟ ଜଗନ୍ନାଥ, ଜୟ ଭାସ୍କର। ସିଂହ ମାସର ପାଣିପାଗ ବିଷୟରେ ଯାହା ସୂଚନା ଦିଆଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟତା ଅନୁଭୂତି ହେଇଛି। ଆପଣମାନେ ମଧ୍ୟ ଅନୁଭୂତି କରିପାରିଥିବେ। ବର୍ତ୍ତମାନ ଅସଲି ଖଡ଼ିରତ୍ନ ପଞ୍ଜିକା ଗଣନା ଅନୁସାରେ ଚଳିତ ସଂକ୍ରାନ୍ତି କନ୍ୟା ମାସର ପାଣିପାଗ ବିଷୟ ଚାଲନ୍ତୁ ଜାଣିବା, ଏ ମାସରେ ପାଣିପାଗ କିପରି ରହିବ। ଚଳିତ ସଂକ୍ରାନ୍ତି ମହେନ୍ଦ୍ର ମଣ୍ଡଳର ଅବସ୍ଥାନ ଅବଧାଡ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟିର ସମ୍ଭାବନା। ସେପ୍ଟେମ୍ବର 18ରୁ 22 ମଧ୍ୟେ, ସେପ୍ଟେମ୍ବର 27ରୁ ଅକ୍ଟୋବର 3 ମଧ୍ୟେ, ଅକ୍ଟୋବର 7ରୁ 10 ମଧ୍ୟରେ ଏବଂ ଅକ୍ଟୋବର 13ରୁ 16 ମଧ୍ୟରେ ଲଘୁଚାପ ତଥା ଲଘୁବଳୟ ସୃଷ୍ଟି ହୋଇ ସାମୁଦ୍ରିକ ଝଡ଼ ସହ ପ୍ରବଳ ବଜ୍ରପାତ ଏବଂ ଘଡ଼ଘଡ଼ିରେ ଭୟଙ୍କର କ୍ଷତିର ସୂଚନା ମିଳେ। ଉପକୂଳ ଜିଲ୍ଲାମାନଙ୍କ ପ୍ରତି ବିଶେଷ ସତର୍କତା ଆବଶ୍ୟକ। ଚଳିତ ସଂକ୍ରାନ୍ତିରେ 5 ଶନିବାର ଭୋଗ ହେଉଥିବାରୁ ଏହା ଶୁଭପ୍ରଦ ନୁହେଁ। ଜୟ ଜଗନ୍ନାଥ, ଜୟ ଭାସ୍କର।